ରେଢ଼ାଖୋଲ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚର୍ଯ୍ୟ ଭାରତୀୟ ଜନତା ପାର୍ଟିକୁ ଯିବେ କି, ତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ସମ୍ବଲପୁରରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନ ପରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ନିଜେ ପ୍ରସନ୍ନ ଆଚର୍ଯ୍ୟ ଏପରି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଆଉ ସଫେଇ ଦେଇ କହିଛନ୍ତି, ଅନ୍ୟ ଦଳର କୌଣସି ନେତା ଜନ୍ମଦିନ ପାଳନରେ ସାମିଲ ହେବାରେ କିଛି ଅସୁବିଧା ନାହିଁ। ସ୍କୁଲ ତରଫରୁ ଜନ୍ମଦିନ ପାଳନ ପାଇଁ ପ୍ରସ୍ତୁତି ହୋଇଥିଲା, ତାଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଡକାଯାଇଥିଲା। ସେହିପରି ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ପ୍ରସନ୍ନ ଆଚର୍ଯ୍ୟ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। କହିଛନ୍ତି, ଅନେକ ନୂଆ ନେତା ସୃଷ୍ଟି କରିଛନ୍ତି ବିଜୁ ପଟ୍ଟନାୟକ। ନୂଆ ନେତାଙ୍କୁ ଗାଇଡ୍ କରୁଥିଲେ, ଭୁଲ କଲେ ଗାଳି ମଧ୍ୟ କରୁଥିଲେ। ବିଜୁ ବାବୁଙ୍କୁ କାହା ସହ ତୁଳନା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ପ୍ରସନ୍ନ ଆଚର୍ଯ୍ୟ।
ବିଜେପି ନେତାଙ୍କର ଫେସବୁକ୍ ପେଜ୍ ପ୍ରସନ୍ନ ଆଚର୍ଯ୍ୟ ଛାଇଗଲେ ସେଦିନ। ଯେତେ ଯୋଉ ପେଜ୍ ଦେଖିବୁ ଆମେ, ଫେସବୁକ୍ ହଉ, ଟ୍ୱିଟର ହଉ, ସେ ରବିନାରାୟଣ ନାୟକ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତଙ୍କର ଫେସବୁକ୍ରେ କେବଳ ପ୍ରସନ୍ନ ଆଚାର୍ଯ୍ୟଙ୍କର ଫଟୋ। ସମସ୍ତେ ଭାବିଦେଲେ କି ନାଇଁ, ଇଏ ବୋଧେ ଫାଇନାଲ ହେଇଯାଇଛି, ବିଜେପିକୁ ଯାଉଛନ୍ତି।
ମୁଁ ବୁଝିପାରୁନାହିଁ। ମୋର ଗୋଟେ ଦୀର୍ଘ ରାଜନୈତିକ ଜୀବନ, ସଂଘର୍ଷ ବି ଦେଖିଛି, ସଂଗଠନ ବି ଦେଖିଛି, ବିରୋଧୀ ଦଳ ବି ଦେଖିଛି, ସରକାରୀ ଦଳରେ ବି ରହିଛି, ବିରୋଧୀ ଦଳରେ ବି ରହିଛି। ମୁଁ ବୁଝିପାରେନି ଆଜିକାଲି ରାଜନେତାମାନେ କାହିଁକି କଥାରୁ ଲଥା ବାହାର କରନ୍ତି। ଯଦି କୌଣସି ଜାଗାରେ କାହାର ଜନ୍ମଦିନରେ କେକ୍ କଟାଗଲା ଏବଂ ଜଣେ ଭାରତୀୟ ଜନତା ପାର୍ଟିର ନେତା ସେ କେକ୍ କାଟିଲେ, ତାର ଅର୍ଥ ପ୍ରସନ୍ନ ଆଚର୍ଯ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବ। ତ କାଲି ଯଦି ଗୋଟେ କମ୍ୟୁନିଷ୍ଟ ପାର୍ଟିର ନେତା କେକ୍ କାଟିଥାନ୍ତେ, ମୋର ବନ୍ଧୁ ହୋଇଥାନ୍ତେ, କାରଣ ବିଭିନ୍ନ ରାଜନୈତିକ ଦଳରେ ମୋର ବନ୍ଧୁ ଏବଂ ଶୁଭାକାଂକ୍ଷୀ ଅଛନ୍ତି। ବାମପନ୍ଥୀ ଦଳମାନଙ୍କ, ମୁଁ ବାମପନ୍ଥୀ ନୁହେଁ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ବାମପନ୍ଥୀ ଦଳରେ ମୋ ବହୁ ନେତା ଅଛନ୍ତି ଯେଉଁମାନେ ମୋର ଅନ୍ତରଙ୍ଗ ବ୍ୟକ୍ତିଗତ ବନ୍ଧୁ। ନିକଟରେ ଜଣେ ରାଉରକେଲାରେ ଜଣେ ମୋର ପୁରାତନ ବନ୍ଧୁଙ୍କର ମୃତ୍ୟୁ ହେଲା, ବିଷ୍ଣୁ ଦାସ, ସେ ମୋର ଅତି ପୁରାତନ ବନ୍ଧୁ। ଆପଣଙ୍କ ବିଭିନ୍ନ ଜିଲ୍ଲାରେ ବାମପନ୍ଥୀ ଦଳର ନେତାମାନେ, କାରଣ ସେହି ସମୟରେ ଯେତେବେଳେ ଆମେ ଯୁବଛାତ୍ର ଆନ୍ଦୋଳନ କରୁଥିଲୁ, ବାମପନ୍ଥୀ ନେତା ବି, ବାମପନ୍ଥୀ ଯୁବଛାତ୍ର ନେତା ବି ସେତେବେଳେ ଥିଲେ। ତାଙ୍କ ସହିତ ସେ ଆନ୍ଦୋଳନ ପ୍ରକ୍ରିୟା ଭିତରେ ବନ୍ଧୁତ୍ୱ ହେଇଛି। ତାର ଅର୍ଥ ମୁଁ କ'ଣ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେବି? ତେଣୁ ଏ ପ୍ରକାର ମୋତେ ଲାଗେ ଅନେକ ସମୟରେ ଏ ପ୍ରକାର ଅଳିକ ରାଜନୀତି ଆମେ ଅନେକ ସମୟରେ କରୁ, ଆମକୁ ଆମୋଦ ଲାଗେ। ମିଡ଼ିଆ ବି ତାକୁ ହାଇଲାଇଟ୍ କରେ, କାରଣ ମିଡ଼ିଆକୁ ଷ୍ଟୋରି ମିଳିଯାଏ। ବିଜୁ ବାବୁଙ୍କର ତ ଇତିହାସ ତାର ସମୀକ୍ଷା କରିବ, ମୁଁ କିଏ? କିନ୍ତୁ ମୋର ଜୀବନର ପରମ ସୌଭାଗ୍ୟ ଯେ ଗୋଟେ ବିଜୁ ପଟ୍ଟନାୟକ ଭଳିଆ ନେତୃତ୍ୱ ସହିତ ତାଙ୍କର ନେତୃତ୍ୱ ତଳେ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଛି। ବିଜୁ ବାବୁ ଯେତେବେଳେ 1990ରେ କ୍ଷମତାକୁ ଆସିନଥିଲେ, ତାର ପୂର୍ବରୁ ବି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ମୋତେ ସଭାପତି କରିଥିଲେ, ଦଳର ସଭାପତି ଥିଲି ଏବଂ ବିଜୁବାବୁ ବହୁତ ଦାୟିତ୍ୱ ଦେଇଥିଲେ। ଏବଂ ବିଜୁବାବୁଙ୍କ ଭିତରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି, ସେ ନେତୃତ୍ୱ ସୃଷ୍ଟି କରୁଥିଲେ। ସେ ଯାହା ଭିତରେ ନେତୃତ୍ୱର ଗୁଣ ଦେଖୁଥିଲେ ତାକୁ ଅବଦମିତ କରୁନଥିଲେ, ତାକୁ ବିକଶିତ କରୁଥିଲେ, ଟ୍ରେନିଂ ଦେଉଥିଲେ, ଶିକ୍ଷା ଦେଉଥିଲେ, ଗାଳି ବି ଦେଉଥିଲେ, ଉପଦେଶ ବି ଦେଉଥିଲେ। ଏବଂ ମୋର ସୌଭାଗ୍ୟ, ମୁଁ ଯୁବକ ଅବସ୍ଥାରେ ବିଜୁବାବୁଙ୍କ ସହିତ ଗାଡ଼ିରେ ପଶ୍ଚିମ ଓଡ଼ିଶାରେ ଅନେକ ଅଞ୍ଚଳ ବୁଲିଛି। ମୁଁ ଗୋଟେ ଉଦାହରଣ ଦେବି କିପରି ବିଜୁବାବୁ ଟ୍ରେନିଂ ଦେଉଥିଲେ ଆମକୁ। ଆମେ ଗାଡ଼ିରେ ତାଙ୍କ ସହିତ ଯାଉଥିବୁ, ସେ ତ କ୍ଷମତାରେ ନଥିଲେ, ଆଗରେ ପୋଲିସ ନଥିଲା, ଏସ୍କର୍ଟ ନଥିଲା, ଏସ୍ପି ନଥିଲେ, କଲେକ୍ଟର ନଥିଲେ। ତାଙ୍କର କଳିଙ୍ଗ ଭ୍ୟାନରେ ବିଜୁବାବୁ ଆଗରେ ବସିଥିବେ, ଆମେ ପଛରେ ବସିଥିବୁ। ଯେଉଁଠି ଗୋଟେ ରାସ୍ତା ଯାଇଥିବ ବାଁକୁ ପଚାରିବେ, ରାସ୍ତା କେଉଁଠି ଯାଇଛି କହ। ଆପଣ ଯଦି ନ କହିପାରିବେ, ବିଜୁ ପଟ୍ଟନାୟକ ଗାଳି ଦେବେ। କାରଣ ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ମୋର ସ୍ଥାନୀୟ ନେତା ତା ସ୍ଥାନୀୟ ସ୍ଥିତି, ସାମାଜିକ ସ୍ଥିତି, ଭୌଗୋଳିକ ସ୍ଥିତି ସବୁ ବିଷୟରେ ସେ ଜାଣୁ। ସବୁ ବିଷୟରେ ନ ଜାଣିଲେ, ଲୋକଙ୍କର ସମସ୍ୟା ନ ଜାଣୁ, ନେତା ହେଇପାରିବ ନାହିଁ। ତାଙ୍କ ସହିତ ଆପଣ ଯାଉଥିବେ, ପଚାରିବେ, ଆପଣ ଯଦି ସମ୍ବଲପୁର ବ୍ରଜରାଜନଗର ଯାଉଥିବେ, ପଚାରିବେ ଏଠୁ ବ୍ରଜରାଜନଗର କେତେ କିଲୋମିଟର ବାକି ରହିଲା। ଆପଣ ଯଦି 16 କିଲୋମିଟର ବୋଲି କହିବେ, ସେ ଦେଖୁଥିବେ, ସାଇଡ଼ର ମାଇଲ ଷ୍ଟୋନ୍ ଦେଖିଦେଇଥିବେ ଯେ 20 କିଲୋମିଟର ଖାଇଛି। କହିଲେ ତୁ ଏରିଆ ବୁଲୁନୁ, ତୁ କିଛି ଜାଣିନୁ, ଏଠୁ 20 କିଲୋମିଟର ସେ ଦେଖିଦେଇଥିବେ। ତେଣୁ ବିଜୁ ପଟ୍ଟନାୟକ ଏଇଟା କେଉଁ ନଈ, ଏଇଟା କେଉଁ ନାଳ, ଏଇଟା କେଉଁ ଛକ, ସେ ସବୁବେଳେ ସାଙ୍ଗରେ ଯେଉଁମାନେ ତାଙ୍କର କର୍ମୀ ଥିବେ ପଚାରୁଥିବେ ଏବଂ ସେଇ ପ୍ରକାର ଭିତରେ ଭାଷଣ ସେ କେମିତି ଦେଉଛୁ ଆମେ ସେ କଥା ସେ ଲକ୍ଷ୍ୟ କରୁଥିବେ। ତ he was a great trainer. Biju ପଟ୍ଟନାୟକଙ୍କ ସହିତ କାମ କରି ତାଙ୍କ ତଳେ ଅନେକ କଥା ଜୀବନରେ ଆମେ ଶିଖିଛୁ। ବିଜୁ ପଟ୍ଟନାୟକ ତାଙ୍କ ଗୁଣରେ ବଡ଼ ଥିଲେ। ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବୈମାନିକ ଥିଲେ, ସାହସୀ ଥିଲେ। ତାଙ୍କର ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ସୁଦୂର ପ୍ରସାରୀ ଚିନ୍ତା ଥିଲା, ପରିକଳ୍ପନା ଥିଲା।
ହୁଏତ ତାଙ୍କର ସବୁ କଳ୍ପନା ତାଙ୍କର ଜୀବନ କାଳ ଭିତରେ ସମର୍ଥ ହୋଇପାରିଲା ନାହିଁ। ଏବଂ ଏକ ଅଦ୍ଭୁତ ବିଚିତ୍ର ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକ ଥିଲେ, ଅନେକ ଗୁଣର ଅଧିକାରୀ ବିଜୁ ପଟ୍ଟନାୟକ ଥିଲେ। ତେଣୁ ମୁଁ ବିଜୁବାବୁଙ୍କ ସହିତ ଓଡ଼ିଶାରେ କାହାକୁ ମୁଁ ତୁଳନା ଅଛନ୍ତି ବିଜୁ, ତାଙ୍କ ପୂର୍ବରୁ ମଧୁବାବୁ ଥିଲେ, ଗୋପବନ୍ଧୁ ଥିଲେ, ସେମାନେ ରାଜ୍ୟ ପାଇଁ ଅନେକ, ପଣ୍ଡିତ ନୀଳକଣ୍ଠ ଥିଲେ, ଅନେକ, ଡକ୍ଟର ମହତାବ ଥିଲେ, ମହତାବଙ୍କର ବି ଅବଦାନ କମ୍ ନୁହେଁ ଓଡ଼ିଶା ପାଇଁ। ସେହିପରି ବିଜୁ ପଟ୍ଟନାୟକ ଯାହା ଓଡ଼ିଶା ପାଇଁ କରିଯାଇଛନ୍ତି ଏବଂ ଓଡ଼ିଶାର ଯୁବପଣାରେ ଯେଉଁ ପ୍ରକାର ଉତ୍ସାହ ଉନ୍ମୋଦନା ତାଙ୍କର କାର୍ଯ୍ୟ ସବୁଦିନ ପାଇଁ ସୃଷ୍ଟି କରିଯାଉଛି, ସେ ଅବିସ୍ମରଣୀୟ, ସେ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇକରି ରହିଥିବ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।